ଏ ମାଷ୍ଟର, କେମିତି ଅଛୁ ବେ? କି ମ୍ୟାଡାମ ଆସିନାହାନ୍ତି କି ବେ? ମନ ଦୁଃଖ ଭାରି। ହଉ ହଉ, ଆମେ ତ ଗରିବ, ତମେ ଯାହା କରିବ ଆଉ।
କାଇଁ ଆଉଛ ବେ କଲେଜ? ଶଳା ପାଠ ସାଠ ତ କିଛି ନାହିଁ। ଶଳା ମୋର ଏଠି ଚାକିରି କରି କରି ନିଶ ଦାଢ଼ି ସବୁ ପାଚି ଗଲାନି। ବ୍ରାଣ୍ଡ ଫ୍ରାଣ୍ଡ କିଛି ନାହିଁ, ଦରମା ଫରମା କିଛି ମିଳୁନାହିଁ, ସେଥିପାଇଁ ବାହା ବି ହେଇପାରୁନି। ଆଉ ଗୋଟେ ଏଠି ମ୍ୟାଡ଼ାମକୁ ଆଣ୍ଠେଇ ଫେଣ୍ଠେଇ ପଟେଇକି ତାକୁ କଲାବେଳେ ସେଥିରେ ବି ତମେ ଛୁଆ ଗୁଡ଼ାକ ସାହାଯ୍ୟ ନ କରିକି ସେଥିରେ ବି ଷଣ୍ଢ ପୁରଉଛ ନା ବେ? କ'ଣ କରିବି ମୁଁ? ମୁଣ୍ଡ ପିଟି ଦେବି ନା ଆଉ ଟେବୁଲ ଉପରେ।
ମୁଣ୍ଡ କାଇଁ ପିଟିବୁ ବେ? ଆଉ କଣ ପିଟି ଦଉନି? ମୁଣ୍ଡ ଖରାପ କରୁଛୁ ନା ଦେଖିବୁ ଏଇଖଣା। ହେଁ, ଖାଲି ବାବୁ ବାବୁ ହଉଛୁ। କି ବାଳ ମାଷ୍ଟର ବେ ତୁ? ଏଠି ତ ଦରମା ଫରମା ନାହିଁ, କାହିଁକି ଆଉଛୁ ବେ କଲେଜ? ଇ କୁଚି ନା ବାଙ୍ଗା ବାଙ୍ଗା ଡୁଙ୍ଗରି ପୁଚି ନା ପାଙ୍ଗା କେ କଣା ଓକାରେ ଚଲା କଣା ହିଜୁ କଣା ନା ଆଣକୁଞ୍ଚି ଇମକେ କଣା ନା ଆଙ୍କୁଣି। ତୁ ମାଷ୍ଟର ମ୍ୟାଡାମକୁ ଧରିକି ଫେରାର ହେଇଯାଉନୁ ସୁରଟ। ଏଠି ଯାଇକି ଚାହା ଦୋକାନଟେ ଖୋଲିବୁ, ଭଲ ପଇସା କମେଇବୁ। ଆଉ ଏଠି କଲେଜରେ ବେଠି ଖଟି କିସ ପାଉଛୁ? ଆମ ଗାଁରୁ ସେ ସୁକ୍ଟା ପଣ୍ଡା ପୁଅ, ସେ ବହୁତ ପାଠ ପଢିଛି। ଗୋଟେ କଲେଜରେ 30 ବର୍ଷ ପର୍ଯ୍ୟନ୍ତ ସେ ବେଠି ଖଟିଲା। ପଇସା ପତ୍ର ତ ଖଣ୍ଡେ ପକେଟରେ ଶଳା ନାହିଁ, ଖାଲି ନାଁକୁ କଣ ନା ମାଷ୍ଟର। ମାଇପ ଶଳା ତା ବାପ ଘରେ କିଛି ଦିନ ରହିଲା, ତାପରେ ଏଇ ଯୋଉ ଲୁହା ଟିଣା ବେପାରୀ, ଏଇ ଯୋଉ ବଙ୍ଗାଳୀ, ସେ ମୁର୍ଶିଦାବାଦ, ତାଙ୍କ ସାଙ୍ଗରେ ଶଳା ସେ ତା ମାଇପ ପଳେଇଲା। ଆଉ ଇଏ ଶଳା ତାର ସେ ନିଷ୍ଠାର ସହିତ କଲେଜ ଯାଉଛି, କିନ୍ତୁ ପଇସା ପତ୍ର ତ ଟଙ୍କାଟା କିଛି ନାହିଁ, କିନ୍ତୁ ଷ୍ଟାଇଲ ପ୍ରବଳର ଧନ, କିଛି ବୁଝିବନି। ଆଉ ଯେତେବେଳେ 5 10ଟା କଲେଜ ଆସି ଯେତେବେଳେ ହେଇଲୋ ଆମ ସାର୍ ଆସିଲେନି କହିକି ଯେତେବେଳେ ମୁଣ୍ଡିଆ ମାରି ଦଉଛନ୍ତି, ଇଏ ଶଳା ନିଜକୁ ରାଷ୍ଟ୍ରପତି ଭାବୁଛନ୍ତି। କଣ କହିବୁ, ହିଜୁକାନା ଅକାରେ ମାରେ ଖାନା, ଚକାରେ ମାରେ ଖାନା। ହେଁ, ମୁଁ ଦିନେ ତାକୁ କହିଲି ଯେ ତୁ କଲେଜ ଫଲେଜ ଛାଡ଼ିକି ସେ ଛକରେ ସିଝା ଅଣ୍ଡା, ଘୁଗୁନି, ପାମ୍ପଡ଼, ପକୁଡ଼ି ଏସବୁ ବିକ, ଦିନକୁ କିଛି ନହେଲେ 1500 2000 ଟଙ୍କା ବିକିବୁ। ହେଁ, ତାପରେ ସିଏ ମତେ କହୁଛି, ମୁଁ ଏତେ ପାଠ ସାଠ ପଢିଛି, ମୁଁ ଏବେ ଲେକ୍ଚର ଅଛି, ମୁଁ ପାମ୍ପଡ଼ ବିକିବି। ସିଏ ମତେ କହୁଛି। ପାଖରେ ତ ଟଙ୍କାଟେ ନାହିଁ, ନିଶ ଦାଢି ପାଚିଗଲାନି, ଆହୁରି ତ ମାଇକିନା ସିଆଡେ ଲୁହା ଟିଣା ବାଲା ସାଙ୍ଗରେ ଫେରାର ହେଇଗଲାନି। ଆହୁରି କି ବାଳ ଲେକ୍ଚର ଦେଖୁଛୁ ଯେ ଫୁଟାଣି ମାରୁଛୁ?
ଆଉ ଜଣେ ଏତେ ପାଠ ସାଠ ପଢିଥିବା ଲୋକ କ'ଣ ଏତେ ପାମ୍ପଡ଼ ବିକି ପାରିବ? ପାମ୍ପଡ଼, ପକୁଡ଼ି ଏସବୁ ବିକି ପାରିବ?
ତମର ଶଳା ଏଇ ଚିନ୍ତାଧାରା, କାମ କିଛି ଛୋଟ ବଡ ନୁହେଁ, ବୁଝିଲୁ? ତତେ ଏଇ କଥାଟା କଣ ମାରିବାକୁ କହିଲି? ହେଁ, ସିଝା ଅଣ୍ଡା କଥା କହିଲୁ। ସିଝା ଅଣ୍ଡା କଣ ବଡ ବଡ ହୋଟେଲରେ କଣ ଲୋକମାନଙ୍କୁ ରାନ୍ଧିକି ଦଉନାହାନ୍ତି? ରାନ୍ଧିକି ସିଝେଇକି ଲୋକକୁ କାଟି କରି ଦେବୁ, ସେଇଟା ତତେ ଖରାପ ଲାଗିଲା। ଆଉ ତୁ ଏଠି କଲେଜରେ ଆସିକି ବେଠି ଖଟୁଛୁ, ସେଇଟା ତତେ ଭଲ ଲାଗୁଛି? ହେଁ, ତୋର ଶଳା ଚିନ୍ତାଧାରା ସେମିତି ଛୋଟ, ତମେ ଶଳା କେମିତି ବଢିବ? ତୁମେ ଅସୁବିଧାରେ ଥିବ କିନ୍ତୁ ଫୁଟାଣି ମାରିବା ଛାଡିବନି। ଆମେ ଲେକ୍ଚର ବାବାରେ। ଏ ଆଜିକା ଡେଟରେ ତୁ ଯୋଉ ମାଷ୍ଟର ହେଇଛୁ, କେବେ ପ୍ରାଣ ପାଇବ ତା ଠିକ ନାହିଁ। କିନ୍ତୁ ପାଠ କେତେ PhD ପାଠ ପଢିଛୁ, ମୁଁ ଯାହା ଜାଣିଛି। ହେନେ କେତେ ପଇସା କମଉଛୁ? ଏଠି ଗୋଟେ ଭଲ ଝିଅ ଆଉ ନହେଲେ ଗୋଟେ ମ୍ୟାଡାମ ଚକରେ ଆସୁଛୁ ଯାହା, ନହେଲେ ଏଠିକି ତୁ ଆସିବା କଥା ବି ନୁହେଁ। ସେ ରଙ୍ଗ ପୁଅ ଦେଖିବୁ ଯେ, ସେ ତ ସପ୍ତମ ପାସ୍ କରିଛି, ତାର ତ ପାଠ ସାଠ ହିଏନି, ସେ ତାକୁ ମାଷ୍ଟର ବଡେ ବାଡାଏ। ସେ ମୁଁ ଯୋଉଠି କାମ କରୁଛି ସୁରଟରେ, ସେ ଚାହା ପାନ ବିକୁଛି। ଏବେ ଯାହା ଦେଖୁ ସେ ଭୁବନେଶ୍ୱରରେ ମାନେ ଜାଗା କିଣିଲାନି। ଆଉ ତୁ ସେ ଲେକ୍ଚର ହେଇଛୁ, ସେ କଲେଜରେ ଗୋଟେ ମାଷ୍ଟର ହେଇଛୁ ବଡ, କିନ୍ତୁ ତୁ ସେ ଯୋଉ ଭିକାରୀକୁ ସେଇ ଭିକାରୀ।
ଯଦି କହୁଛୁ ତୁ ପାଠ ସାଠ ପଢିନେ ଲାଭ ନାହିଁ, ତାହେଲେ ତୁ କଲେଜ କାହିଁକି ଆସିଛୁ?
ଏଇ ପରା ମୋ ଡାର୍ଲିଂ ପାଖରେ ବଇଛି, ମୁଁ ତାରି ପାଇଁ ଆଉଛି ବେ କଲେଜ। ମୁଁ କେବେ କଲେଜ ଆସନ୍ତିନି ବେ। ଏଥର କରୋନା ଆଉ ସରକାରଙ୍କ ମହାପ୍ରଭୁଙ୍କ ଦୟାରୁ ମୁଁ 540 ରଖିଛି ମେଟ୍ରିକରେ। ମୋ ବାପା କହିଲେ କଲେଜରେ ଆଡମିସନ କରିକି ସୁରଟ ପଳା, ତାପରେ ତୁ ତ ପାସ୍ ହେଇଯିବୁ, ସରକାର କହୁଛି ତ ସମସ୍ତେ ପାସ୍, ଆଉ ତୁ ତ ପାସ୍ ହେଇଯିବୁ। ଆଉ କିସ, ସେଇ କରୋନା ମହାପ୍ରଭୁଙ୍କ ଦୟାରୁ ଗୋଟେ ପାସ୍ ସାର୍ଟିଫିକେଟ ହାସଲ କରିନେଲେ ଆମେ ଯୋଉ କଣ୍ଟ୍ରାକ୍ଚୁଆଲ ଅଣ୍ଡରରେ କାମ କରୁଛୁ, ଆମେ ସେଠି ଗୋଟେ ସୁପରଭାଇଜର ହେଇଯିବୁ। ସେଇ ଚକ୍କରରେ ମୁଁ କଲେଜ ଆସୁଛି, ବୁଝିଲୁ? ଆଡମିସନ କରିକି ପଳେଇଥିଲି, ଛୁଟିରେ ଘରକୁ ଆସିଛି ବୋଲି ଭାବିଲି ଘରେ ବସିଲେ କଣଟା ମିଳିବ? କିଛି ମିଳିବନି, ଚାଲ ହେନେ କଲେଜ ଯିମା। ହେଁ, ଟୁଗୁଳି ଫୁଗୁଳି ପଟେଇକି +2 ସାରି ଦେଇକି ଜାଗା ଫାଗା ଛାଡ଼ିଦେମା। +2 ସରିଲା ପରେ ସାର୍ଟିଫିକେଟ ଖଣ୍ଡେକୁ ମାଇପ ଛୁଆ ଖଣ୍ଡେ ଫ୍ରି ମିଳିବ, ଆଉ ତାକୁ ନେଇକି ଘରେ ସରପ୍ରାଇଜ ଦେବା କଥା। ଆଉ ଏଇ ଆଶା ନେଇକି କଲେଜ ଆସିବା କଥା। ଆଉ ସରକାର ତ କହୁଛି ସମସ୍ତେ ପାସ୍, ଆଉ ତେଣୁ ମାଷ୍ଟର ଆମେ କଲେଜ ଆସିନେ ବି ପାସ୍, କଲେଜ ନ ଆସିନେ ବି ପାସ୍। ତୁ ମାଷ୍ଟର ଭିକାରୀ ଏଇଠି ମରିବୁ ଫାଇନାଲ ଆଜି।
ଆରେ, ତୋ କଥା ସିନା ଅବାଗିଆ ଲାଗୁଛି, କିନ୍ତୁ ତୁ ସତ କହୁଛୁ। ଏ ସମୟରେ ପାଠ ସାଠର ମୂଲ୍ୟ କିଛି ହିଁ ନାହିଁ। ତ କହିଲା ପରି ଏ କଲେଜରେ ମୁଁ 12 ବର୍ଷ ହେଲାନି ବେଠି ଖଟୁଛି। ଯଦି ମୁଁ ପାନ ଦୋକାନଟେ କରିଥାନ୍ତି, ଡେଲି 300 ଟଙ୍କା ମୁଁ ଘରକୁ ନିଅନ୍ତି। ଏ ଅଭିଶପ୍ତ ମୋର ଲେକ୍ଚର ଜୀବନ ମୋର ନର୍କ ହେଇଗଲା ରେ।
ଏଇ ବେ ମାଷ୍ଟର, ତୁ ମୋ କଥା ମାନ। ସେ ମ୍ୟାଡାମ ସହିତ ଯୋଉ ଖେଳ କରୁଛୁ, ତାକୁ ଧର, ସିଧା ସୁରଟ ପଳା। ଖାଲି ଚା ପାନ ଗୋଟେ ଛୋଟିଆ ଜାଗା ଦେଖିକି ବସି ପଡିବୁ, ଗୋଟେ ବର୍ଷ ଭିତରେ ପୁରା ନାଲିଆ ପଡିଯିବୁ ମାଷ୍ଟର।
ଏ ମାଷ୍ଟର ଫାଷ୍ଟର ଚାକିରି ଛାଡ, ଏଠି ବେଠି ଖଟିବା ଛାଡ। ଖାଲି ନୁଖିଲାକୁ ସେ ଟୁକୁଲି ମାନେ ଆସିକି ତତେ ଜୁହାର ହେଇ ପଡୁଛନ୍ତି। ତାକୁ ଛାଡ, ତୁ ଯା ହେଠି ଇନକମ କର। ଇନକମ ନ କଲେ ବୁଝିଲୁ ନା, ସେ ରଙ୍କ ପୁଅ ଭଳିଆ ତାର ମାଇକିନା ଯେମିତି ଛାଡି ଦେଇକି ପଡିଲା, ତତେ ବି ସେଭଳିଆ କେତେବେଳେ ସେ ମ୍ୟାଡାମ ଆଉ କାହା ସହିତ ଫେରାର ହେଇଯିବ, ବୁଝିଲୁ ନା?
ଆମେ ଏ କଲେଜରେ 12 ବର୍ଷ ହେଲା, 12 ବର୍ଷ 15 ବର୍ଷ ହେଲାଣି ବେଟି ଖଟୁଛୁ। ସରକାରଙ୍କୁ କଣ ଆମ ଦୁଃଖ ଦେଖାଯାଉନି?
ତୁ ମାଷ୍ଟର ମତେ ଗୋଟେ କଥା କହ, ସରକାର ତମକୁ ଦରମା ଦବ କାହିଁକି? ଇଙ୍କୁ ଚିନା ବାଙ୍ଗା ବାଗା ଡୁଙ୍ଗରି ପୁଚିନା ପାଙ୍ଗା ଅନିଚି ଦେଖିନି ଶଳା କେମିତି କଙ୍ଗାରୁ ଭଳିଆ। ସିଏ ଖାଲି ନାଁକୁ ଏଠି ସରକାର, ଅସଲରେ ପରା ବେପାରୀ ସଂସ୍ଥା ସରକାର। ଏବେ ଏଠି ସରକାରକୁ ତ କିଛି ମିଳୁନି। ସରକାରକୁ ତ ମିଳିଲେ ସିନା ତମକୁ ସେ କିଛି ଦେବ। ଇଲେକ୍ସନ ପାଇଁ ଖର୍ଚ୍ଚ କରିବ, ନିଜ ପ୍ରଫିଟ ପାଇଁ ରଖିବ। ତେଣୁ ସରକାରଙ୍କୁ ଏଜୁକେସନ ଲାଭ ପାଉନି ବୋଲି ସେ ଚାକିରି ଲୋଭ ଦେଖେଇ ଫର୍ମ ସବୁ ବିକିକି ପ୍ରଫିଟ କମାଉଛି। ତୁ ମାଷ୍ଟର ହେଇକି କେମିତି ଏ କଥାଟା ତୁ ବୁଝିପାରୁନୁ, ମୁଁ ଜାଣିପାରୁନି ଜମା।
ତୁ ତ ସବୁ କିଛି ଜାଣିଛୁ, ଆଉ ସରକାର ତତେ ଏସବୁ କଥା ତମ ଘର କଥା ଏସବୁ କହୁଥିଲା। ବହୁତ ଗପୁଛୁ ତୁ। ଆଉ ବହୁତ ଏ କଲେଜରେ ଯୋଉ ଚାକିରି କରି କରି ଦରମା ପାଉଛନ୍, ସେଟା ଆଉ ତତେ ଦେଖାଯାଉନି।
ତତେ ମାଷ୍ଟର ମୁଁ ଆଉ କେମିତି ତତେ ମୁଁ ବୁଝେଇବି ଯେ ଏ ସରକାର କାଳିଆ ଯୋଜନା କରିଥିଲା, ଜାଣିଛୁ ନା? କାଳିଆ ଯୋଜନାର ଇଲେକ୍ସନ ପୂର୍ବରୁ କିଛି ଲୋକକୁ ଟଙ୍କା ଦେଇଦେଲା। ଆଉ ଯୋଉ ରହିଲା ଆଉ କିଛି ଲୋକ କହିଲେ ଆମର କାହିଁ, ଆରେ ଆମେ ଟିକେ ଇଲେକ୍ସନ ଜିତି ଯାଉ, ତାପରେ ତମକୁ ଦେମୁ। ଇଲେକ୍ସନ ଜିତିଗଲା ପରେ କାଳିଆ ନା ଫାଳିଆ ନା ବାଳିଆ କିଛି ନାହିଁ। ତାପରେ ଆହୁରି କିସ କଲା ନା, ଜିତିଗଲା ପରେ ତ କାଳିଆ ଫାଳିଆ କିଛି ନାହିଁ, ଫଣ୍ଡ ଟଙ୍କା ଦିନ ଦି ପରେ ବି ସରକାର ନେଇଯାଉଛି। ସେଇ ରକମର ଲଟେରୀ ଟିକଟ ଭଳିଆ କିଛି ମାଷ୍ଟରକୁ ଦରମା ଦେଇ ଦଉଛି, ଆଉ କିଛି ମାଷ୍ଟର ଟାଣି ହେଇକି ଚାକିରି କରିବା ପାଇଁ ପଳେଇ ଆସୁଛନ୍ତି। ଏ ସରକାର ଏଇ ଚକର, ବୁଝିପାଇଲୁ? ତୁ ସିନା କିଛି ଜାଣିପାରୁନୁ ମାଷ୍ଟର, ମୁଁ +2 ଫାଷ୍ଟ ଇୟର ଛୁଆ, ସବୁ ବୁଝିଛି ମୁଁ, ବୁଝିଲୁ? ତେଣୁକରି ଏଇ ଲୋଭରେ ମେଞ୍ଚେ ମାଷ୍ଟର ଆସିକି ପଢେଇବେ, ଆଉ ଆମର ଛୁଆ ବି ପଢିଲେ, ମାଷ୍ଟର ବି ବେଠି ଖଟିଲେ। ବାସ୍, ଏଇ ତ ଗୋଟେ ତୁ ଲଟେରୀ ଚକରରେ ରହି 12-15 ବର୍ଷ ହେଲାଣି ତୁ ଚାକିରି କଲୁଣି, ଶଳା ତୋର ନିଶ ଦାଢି ପାଚି ଗଲାଣି। ଆଉ ତୁ ସେ ଯୋଉ ମ୍ୟାଡାମକୁ ପଟେଇଛୁ, ସିଏ ବି ତତେ କେତେବେଳେ ଛାଡିକି ପଳେଇବ ର ସେ ବଙ୍ଗାଳୀ ସାଙ୍ଗରେ। ତମର କେତେ ବୁଦ୍ଧି, ତମେ ମାଷ୍ଟରକୁ ଟ୍ୟୁସନ କରିକି ଛାଡି ଦଉଛ। ଦିନ ଥିଲା ତମେ ମତେ ପ୍ରପୋଜ କରୁଥିଲ, ମୁଁ ମନା କରିଥିଲି। ଆଜି ମୋ ତରଫରୁ ତମକୁ ପ୍ରପୋଜ କରୁଛି, I love you. ମତେ ଜଲ୍ଦି ନେଇଯାଅ ସୁରଟ, ମୋର ଆଉ ଏଠି ପାଠ ସାଠ ପଢିବାର ନାହିଁ। ମୁଁ ତମ ସାଙ୍ଗରେ ସେଠି ଯାଇକି ଚା ଆଉ ପାନ ଦୋକାନ କରିବି। ଏତେ ଦିନ ପରେ ତୁ ମୋର ମନର କଥାଟା ବୁଝିଲୁ ଆଉ ଆଜି କହିଲୁ। ଆଉ ଆଜି ଯଦି ଥାନ୍ତୁ ଶଳା, ମୁଁ ତତେ ନେଇ ଯାଇ ସାରିଥାନ୍ତି। ତୁ କେମିତି ଏତେ ଦିନ ପରେ ଏବେ କହିଲୁ? ହଉ, ଠିକ ଅଛି, ଝିଅଙ୍କର ଦୂରରୁ ନାଁଟା ହଉଛି ହଁ ରେ କନଭର୍ଟ ହୁଏ, ଆଜି ମୁଁ ଜାଣିଲି। ହଉ ଠିକ ଅଛି, କିଛି ଅସୁବିଧା ନାହିଁ। ତୁଇ ହେନେ ସେ କଲେଜ ମଲେଜ ଥାଉ, ଆମେ ଚାଲ ପଳେଇ ଯିମା। ଆଉ ପଳେଇବା ସିଆଡେ, ଆଉ ତୁଇ ତୋର ରାନ୍ଧି ବାଢିକି ମତେ ଦେବୁ, ଆଉ ମୁଁ ସିଆଡେ ମୋର କାମ ଦାମ କରିମି। ଆଉ ସିଆଡେ ରହିକି 5 ବର୍ଷ ଖଣ୍ଡେ ସିଆଡେ କାମ ଦାମ କରିବା, ତାପରେ ଏଠି ଆସିକି ଆମେ ଭୁବନେଶ୍ୱରରେ ଜାଗା ବାଡି ଖଣ୍ଡେ କରିକି କିଣିକି ରହିବା। ଆଉ ସେଇଆ କରିବା। ଆମ ଘରେ କହିଲେ କେହି ରାଜି ହେବେନି, କହିବେ ତା ସାଙ୍ଗରେ ସେ ପଳେଇଲେ, ପାଠ ପଢିକି ରାଷ୍ଟ୍ରପତି ହେଇଥାନ୍ତୁ। ଆମ ଘରେ ତ ରାଜି ହେବେନି, ତେଣୁକରି ତମ ସାଙ୍ଗରେ ଏଇ ବାଟେ ପଳେଇବି ବୋଲି ଭାବୁଛି। ଚାଲ। ତୁ ପୁରା ଯେମିତି କହୁଛୁ ରେଡିଓ ପ୍ରୋଗ୍ରାମ ରେ କହିଲା ଭଳିଆ ଲାଗୁଛି। ଏଥର ଉଠ ଯିବା ମାଷ୍ଟର, ରହିଲୁ, ନମସ୍କାର।
ହଉ ଛୁଆ, ତମେ ଆଗେ ଆଗେ ଚାଲ, ମୁଁ ତମ ପଛେ ପଛେ ଚାଲିଲି ସୁରଟ। ଆଉ ଏ ମାଷ୍ଟର ଚାକିରି କରିବିନି କି ଏଠି ଆଉ ବେଟି ଖଟିବିନି। ମୁଁ ଦେଖୁଛି ମ୍ୟାଡାମ କୁଆଡେ ଗଲେ, ଯଦି ରାଜି ହେବେ ସାଙ୍ଗରେ ନେଇକି ପଳେଇବି। ଆଉ ଚାରିଟା ଟିକଟ କରିଦେବା, କରିଦେଇକି ପଳେଇ ଯିବା ଆଉ।
ଏବେ ମାଷ୍ଟର, ତୁ ମ୍ୟାଡାମକୁ ପଚାର, ଯଦି ପଚାରିକି ମତେ କନଫର୍ମ କହ, ମୁଁ ଚାରିଟା ଟିକଟ କରିଦେବି, ତତେ ପଇସା ଖର୍ଚ୍ଚ କରତେ ପଡିବନି। ପୁରା ଏସିରେ ଯିବା ଆଉ ଯାଇକି ପୁରା ସେଠି ପୁରା ସେଟଲମେଣ୍ଟ ହେଇଯିବା। ଆଉ ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ସମସ୍ତ ଭାଇ ଓ ଭଉଣୀ ଭିଡ଼ିଓ ଦେଖୁଥିବାରୁ ଏହି ଭିଡ଼ିଓ କେବଳ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ପାଇଁ କରାହେଇଛି। ଏହାକୁ କେବେ ବି ଦେହକୁ ନେବେନି, ଏହା ଦେଖିବେ ଆଉ ହସିବେ। ଏହା ଏକ କମେଡି ମାଧ୍ୟମରେ କରାହେଇଛି। ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏହା ଶିକ୍ଷକଙ୍କ ଆଉ ଷ୍ଟୁଡେଣ୍ଟ ମଧ୍ୟମରେ ଯେଉଁ କମେଡି କରାହେଇଛି, ଏହା ଆମର ଶିକ୍ଷକଙ୍କ ପ୍ରତି ଅସମ୍ମାନ ନୁହେଁ। ଶିକ୍ଷକଙ୍କ ପ୍ରତି ଅନେକ ସମ୍ମାନ ରହିଛି, କେବଳ କମେଡି କରାହେଇଛି। ତେଣୁକରି ଦୟାକରି ଭାଇ ଓ ଭଉଣୀମାନେ ଏହି ଭିଡ଼ିଓକୁ କେବେ ବି ଦେହକୁ ନେବେନି, ହସିବେ ଆଉ ଭୁଲିଯିବେ।
ହଁ ଦର୍ଶକ ବନ୍ଧୁ, ଆଉ ଭିଡ଼ିଓ ଭଲ ଲାଗୁଥିଲେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଆମ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।